ତ ଏହି ଭିଡ଼ିଓରେ ଆମେ SA1 exam ପାଇଁ ପରିମିତିର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଆଉ ସବଜେକ୍ଟିଭ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା। ପ୍ରଥମେ ଆମେ ଆରମ୍ଭ କରିବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ରୁ। ଦେଖ, କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି, 132 ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ ଏଠାରେ ଗୋଟିଏ ତାର ଦିଆଯାଇଛି ଯାହାର ଲମ୍ବ ହେଉଛି 132 ମିଟର। ସେହି ତାରକୁ କାଟିକି ଆମେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ସବୁ ତିଆରି କରିବା। ତ ଏପରି କେତୋଟି ବୃତ୍ତ ତିଆରି କରାଯାଇପାରିବ? ବୁଝିହେଲା ନା? ତ ବୃତ୍ତ ସଂଖ୍ୟା ଜାଣିବା ପାଇଁ ଆମେ କ'ଣ କରିବା ନା ତାରର ଲମ୍ବରେ ହରଣ କରିବା ବୃତ୍ତର ପରିଧିକୁ। ଲେଖ, ବୃତ୍ତ ସଂଖ୍ୟା ସମାନ ତାରର ଲମ୍ବ ଡିଭାଇଡେଡ୍ ବାଇ ବୃତ୍ତର ପରିଧି। ତାରର ଲମ୍ବ ଦିଆଯାଇଛି ମାତ୍ର 132 ମିଟର। ବୃତ୍ତର ପରିଧି କେମିତି ବାହାରିବ ନା 2 ପାଇ ଆର୍ ସେଣ୍ଟିମିଟର। ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର। ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ନା, ତ 7 ସେଣ୍ଟିମିଟର ଦିଆଯାଇଛି ମାନେ ବୃତ୍ତର ପରିଧି ବାହାରିବ ସେଣ୍ଟିମିଟର ଏକକରେ। ଦେଖ, ଏଠାରେ ଏକକର ପାର୍ଥକ୍ୟ ଦେଖାଯାଉଛି। ଉପରେ ଅଛି 132 ମିଟର, ତଳେ ଅଛି 2 ପାଇ ଆର୍ ସେଣ୍ଟିମିଟର। ତେଣୁ ଏଇ ମିଟରକୁ ଆମେ ସେଣ୍ଟିମିଟରରେ ପରିଣତ କରିବା। ଆମେ ଜାଣିଛୁ 1 ମିଟର ସମାନ 100 ସେଣ୍ଟିମିଟର। ତ 132 ମିଟର ହେଇଯିବ 132 ଗୁଣନ 100 ସେଣ୍ଟିମିଟର। ତ ଆମେ ଲେଖିବା 132 ଗୁଣନ 100 ସେଣ୍ଟିମିଟର ଡିଭାଇଡେଡ଼ ବାଇ 2 ପାଇ ଜାଗାରେ ଲେଖିବା 22 ବିଭକ୍ତ 7, ଆର୍ ଜାଗାରେ ଲେଖିବା 7 ସେଣ୍ଟିମିଟର। ସେଣ୍ଟିମିଟର ସହିତ ସେଣ୍ଟିମିଟର କ୍ୟାନସେଲ୍ ହେଇଗଲା। ଏଠି ଦେଖ, 7 ସହିତ 7 କଟିଯିବ, ଆଉ ଆମେ ପାଇବା 132 0 0 ଡିଭାଇଡେଡ଼ ବାଇ 22 ଦୁଣେ ହେଇଯିବ 44। 11ରେ କାଟ, 11 ଚଉ ହେଇଯିବ 44। 11 କେ 11, 11 ଦୁଣେ 22, 0 0, 1200 ଡିଭାଇଡେଡ଼ ବାଇ 4। 4ରେ କାଟିବା, 4 ତିରି 12, 0 0, 300। ତ ଏପରି 300ଟି ବୃତ୍ତ ତିଆରି ହେଇପାରିବ। ବୁଝିହେଲା? ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। 300ଟି ବୃତ୍ତ ତିଆରି ହେଇପାରିବ। ବୁଝିହେଲା ନା? ଚାଲ ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚେନ୍ ନମ୍ବର 2କୁ। ମୁଁ ଲିଭେଇ ଦେଉଛି ଏଠାରେ। କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ବୃତ୍ତର ପରିଧି କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଦେଖ, ଧରାଯାଉ ଏମିତି ଗୋଟେ ବୃତ୍ତ ଅଛି ଯାହାର କି ଗୋଟିଏ ଚାପର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର। ଏତିକି ହେଉଛି ଆମର 11 centimetre. L is equal to 11 centimetre ଦିଆଯାଇଛି। ତାପରେ କୁହାଯାଇଛି ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ। ତାମାନେ ଥିଟା is equal to କେତେ? 10 degree. Theta is equal to 10 degree. କୁହାଯାଇଛି ଯେ ପରିଧି କେତେ ହେବ, ବୃତ୍ତର ପରିଧି କେତେ ହେବ। ଏଥିପାଇଁ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା ଆବଶ୍ୟକ, କାହିଁକିନା ବୃତ୍ତର ପରିଧି ବାହାର କରିବାର ସୂତ୍ର ହେଉଛି 2 ପାଇ ଆର୍ ଏକକ। ବୁଝିହେଲା ନା? ଦେଖ, ଏଲ୍ is equal to କେତେ ଦିଆଯାଇଛି? 11 ସେଣ୍ଟିମିଟର। ଆମେ ଜାଣିଛୁ L is equal to theta pi r divided by 180 degree. ତ theta pi r divided by 180 degree is equal to 11 centimetre. Theta ଜାଗାରେ ଲେଖ 10, ପାଇ ଜାଗାରେ ଲେଖ 22 ବିଭକ୍ତ 7, ଆର୍ ଜାଗାରେ ଲେଖ ଆର୍। ଆର୍ ତ ଆମେ ଜାଣିନୁ ନା ବୃତ୍ତର ବ୍ୟାସାର୍ଦ୍ଧ କେତେ, divided by 180 degree is equal to 11। ବର୍ତ୍ତମାନ ଏ ସବୁକୁ ତୁମେ ଆର୍ ପାଖକୁ ନେଇଯାଅ, ଆର୍ କେବଳ ରହିବ ଡାହାଣ ପାଖରେ। ଗୋଟେ କାମ କର, ଏଇଠି ଶୂନ ସହିତ ଶୂନକୁ କାଟିଦିଅ। ତ ଆମେ ପାଇବା ଆର୍ is equal to 18ଟା 11 ସହିତ ଯାଇକି ଗୁଣିଯିବ, 11 ଗୁଣନ 18, 22 ବିଭକ୍ତ 7 ଅଛି, 7ଟା ଗୁଣିବ ଆଉ 22ଟା ହରଣ ହେବ। 11 ଦୁଣେ ହେଇଗଲା 22, 2ରେ 18 କଟିଯିବ, 2 ନୂଆ 18, 9 ସତା 63। ତ ଆର୍ is equal to 63 centimetre. ବୁଝିହେଲା? ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାରିଗଲା 63 ସେଣ୍ଟିମିଟର। ଏବେ ଆମେ ବୃତ୍ତର ପରିଧି ବାହାର କରିଦେଇପାରିବା, କାହିଁକିନା ଆମେ ଜାଣିଛୁ ବୃତ୍ତର ପରିଧି ବାହାର କରିବାର ସୂତ୍ର ହେଉଛି 2 ପାଇ ଆର୍ ସେଣ୍ଟିମିଟର। ତ ମୁଁ ଏଠାରେ ବୃତ୍ତର ପରିଧି ବାହାର କରୁଛି। ବୃତ୍ତର ପରିଧି ସମାନ 2 pi r is equal to 2 into 22 ବିଭକ୍ତ 7 ଇଣ୍ଟୁ ଆର୍ ଜାଗାରେ ଆମେ କ'ଣ ଲେଖିବା? 63। 7 ନୂଆ 63, ନଅ ଦୁଣେ ହେଇଯିବ 18 ଗୁଣନ 22 ସେଣ୍ଟିମିଟର। ବୁଝିହେଲା? ତ ଗୁଣି ଦିଅ। 18 ଗୁଣନ 22 କଲେ ଆମେ ପାଇବା 396 ସେଣ୍ଟିମିଟର, ଯାହାକି ଅପସନ୍ ସିରେ ଦିଆଯାଇଛି, 396 ସେଣ୍ଟିମିଟର। ବୁଝିହେଲା? ତ ଏହି ବୃତ୍ତର ପରିଧି ହେଇଯିବ 396 ସେଣ୍ଟିମିଟର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 3କୁ। ଲିଭେଇ ଦେଉଛି କ୍ୱେଶ୍ଚେନ୍ ନମ୍ବର 2ର ସମାଧାନକୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ପରିଧିର ଅନ୍ତର 176 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ? ଦେଖ, ଦୁଇଟି ଏକକୈନ୍ଦ୍ରିକ ବୃତ୍ତ ବିଷୟରେ କୁହାଯାଇଛି। ମନେକର ସାନ ବୃତ୍ତର ବ୍ୟାସାର୍ଦ୍ଧ ସାନ ଆର୍ ଏବଂ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍। ବୁଝିହେଲା? ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା ବଡ଼ ଆର୍ ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା ସାନ ଆର୍। ତ ଏଇ ଯେଉଁ ବଳୟର ପ୍ରସ୍ଥ କେମିତି ବାହାରିବ ନା, ବଡ଼ ଆର୍ରୁ ସାନ ଆର୍କୁ ବିୟୋଗ କରିଦେଲେ ଏତିକି ରହିବ ବଳୟର ପ୍ରସ୍ଥ। ବୁଝିହେଲା ନା? ତ ଏହି ବୃତ୍ତ ଦୁଇଟିର ପରିଧିର ଅନ୍ତର ଦିଆଯାଇଛି କେତେ? 176 ସେଣ୍ଟିମିଟର। ଦେଖ, ଏଇ ଯେଉଁ ବଡ଼ ବୃତ୍ତ ଅଛି, ଏହାର ପରିଧି ହେଉଛି 2 ପାଏ ବଡ଼ ଆର୍ ଆଉ ସାନ ବୃତ୍ତର ପରିଧି ହେଇଯିବ 2 ପାଏ ସାନ ଆର୍। ତ 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ସାନ ଆର୍ is equal to 176 centimetre. ବର୍ତ୍ତମାନ ଏଠାରେ ଆମେ 2 ପାଇକୁ କମନ୍ ନେଇଯିବା। 2 ପାଇ କମନ୍ ନେଇଗଲେ ଭିତରେ ଆସିବ capital R minus small r is equal to 176। 2 into pi ଜାଗାରେ ଲେଖିବା 22 ବିଭକ୍ତ 7 into capital R minus small r is equal to 176। ତ ଗୋଟେ କାମ କର, ୟାଙ୍କୁ ତୁମେ ଆର ପାଖକୁ ନେଇଯାଅ। 7ଟା ଉପରେ ଯାଇକି ଗୁଣନ ହେଇଯିବ ଆଉ 22 ଆଉ 2 ତଳକୁ ପଳେଇବେ, ହରଣ ହେଇଯିବେ। ତ ଆମକୁ ମିଳିବ capital R minus small r is equal to 176 ଗୁଣନ 7 ହରଣ ହେଇଯିବ 22 ଗୁଣନ 2, ମାନେ 44। ବୁଝିହେଲା? 44ରେ ଯଦି ଆମେ 4 ଗୁଣିବା, ଆମକୁ ମିଳିବ 176, 7 ଚଉ 28। ତ capital R minus small r is equal to 28 centimetre. ବୁଝିହେଲା? 28 ସେଣ୍ଟିମିଟର ମାନେ ଅପସନ୍ ବି ବାହାରିବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ବଳୟର ପ୍ରସ୍ଥ କେତେ? Capital R minus small r ନା? ତ କ୍ୟାପିଟାଲ ଆର୍ରୁ ଯଦି ଆମେ ସ୍ମଲ୍ ଆର୍କୁ ବିୟୋଗ କରିବା, ଆମକୁ ମିଳିବ ବଳୟର ପ୍ରସ୍ଥ। ବଳୟର ପ୍ରସ୍ଥ ହେଉଛି ଏଠାରେ 28 ସେଣ୍ଟିମିଟର। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠାରେ? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 4କୁ ଯିବା। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ସମାଧାନକୁ ଲିଭେଇ ଦେବି। ମୁଁ ଲିଭେଇ ଦେଉଛି ଏଠାରେ। ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 14 ସେଣ୍ଟିମିଟର, ଏହାର ପରିସୀମା କେତେ? ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାରିବ? Pi r plus 2 r centimetre. ଲେଖ, pi r plus 2 r ଅର୍ଦ୍ଧବୃତ୍ତର ପରିସୀମା। ଏଠାରେ ଆମେ ଆର୍କୁ କମନ୍ ନେଇପାରିବା, ଭିତରେ ଆସିବ ପାଇ ପ୍ଲସ୍ 2 ଆର୍। ଜାଗାରେ ଆମେ ଲେଖିବା, ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 14 ସେଣ୍ଟିମିଟର, ତ ଆର୍ ଜାଗାରେ ଲେଖ 14, ପାଇ ଜାଗାରେ ଲେଖ 22 ବିଭକ୍ତ 7 ପ୍ଲସ୍ 2। ତ ଆମକୁ ମିଳିବ 14 ଗୁଣନ 22 ବିଭକ୍ତ 7ରେ 2 ମିଶାଇଲେ କେତେ ପାଇବା? ତଳେ ତ 7 ଆସିଲା, ଉପରେ 22 ଯୁକ୍ତ 7 ଦୁଣେ 14। ତ 14 ଗୁଣନ 22 ଯୁକ୍ତ 14 କେତେ ହେଇଯିବ? 22 10 32, 32 4 36, ଡିଭାଇଡେଡ଼ ବାଇ 7। 7 ଦୁଣେ 14, 36 ଦୁଣେ କେତେ? 72। ବୁଝିହେଲା ନା? 72 ସେଣ୍ଟିମିଟର। ତେଣୁ ଏହି ଅର୍ଦ୍ଧଗୋଲକର ପରିସୀମା କେତେ ହେଇଯିବ? 72 ସେଣ୍ଟିମିଟର, ଯାହାକି ଅପସନ୍ ସିରେ ଦିଆଯାଇଛି। ବୁଝିହେଲା ନା? ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 5। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏକ ବୃତ୍ତର ପରିସୀମା ସହିତ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? କୁହାଯାଇଛି ଯେ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ବୃତ୍ତର ପରିସୀମା ସହିତ ସମାନ। ତ ପ୍ରଥମେ ମୁଁ ଏଠାରେ ଗୋଟିଏ ବର୍ଗଚିତ୍ର ଅଙ୍କନ କରୁଛି। ଦେଖ, ଇଏ ହେଉଛି ଆମର ବର୍ଗଚିତ୍ର। ମନେକର ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ଏକକ। ତେଣୁ ଏହାର ପରିସୀମା ହେଇଯିବ 4a ଏକକ। ୟାର ପରିସୀମା ସମାନ ଗୋଟିଏ ବୃତ୍ତର ପରିସୀମା ସହିତ। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ, ତେଣୁ ବୃତ୍ତର ପରିସୀମା ହେଇଯିବ 2 ପାଏ ଆର୍ ଏକକ। ବୁଝିହେଲା? ପ୍ରଶ୍ନରେ କ'ଣ କୁହାଯାଇଛି? ଏଇ ଦୁଇଟା ସମାନ, 4a is equal to 2 pi r, 4a is equal to 2 pi r। ଦୁଇ ଦୁଣେ ହେଇଯିବ ଚାରି।
ତ pi r is equal to 2a, pi r is equal to 2a। କିମ୍ବା ଆମେ ଏମିତି ଲେଖିପାରିବା, ପାଏ ମାଧ୍ୟମରେ ତ ବାହାର କରିବା ପାଇଁ ଦିଆଯାଇନି ନା, ତ ଗୋଟେ କାମ କର, ଏଇ ଦୁଇଟା ଆର୍ ପାଖକୁ ନେଇକି ଡିଭାଇଡ୍ କରିଦିଅ। A is equal to pi r divided by 2। A is equal to କେତେ? Pi r divided by 2। ଏବେ କୁହାଯାଇଛି ଯେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ। ଦେଖ, ଏଇ ଯେଉଁ ବର୍ଗଚିତ୍ର ଅଛି, ଏହାର କ୍ଷେତ୍ରଫଳ ହେଇଯିବ ବାହୁ ଗୁଣନ ବାହୁ, ମାନେ ଏ ଗୁଣନ ଏ, ଏ ସ୍କୋୟାର ବର୍ଗ ଏକକ। ଏବଂ ଏଇ ଯେଉଁ ବୃତ୍ତ ଅଛି, ଏହାର କ୍ଷେତ୍ରଫଳ ହେଇଯିବ ପାଏ ଆର୍ ସ୍କୋୟାର ବର୍ଗ ଏକକ। ଏବେ ଏମାନଙ୍କର ଅନୁପାତ ବାହାର କରିବା, ମାନେ a square divided by pi r square କେତେ ଆସୁଛି ଦେଖିନେବା। A square divided by pi r square, a square divided by pi r square। ଦେଖ, ଏ ଜାଗାରେ ଆମେ ଲେଖିବା ପାଇ ଆର୍ ବାଇ ଟୁ, ତ ଏ ସ୍କୋୟାର ହେଇଯିବ ପାଇ ଆର୍ ବାଇ ଟୁର whole square divided by pi r square। ଦେଖ, ପାଇ ଆର୍ ର ହୋଲ୍ ସ୍କୋୟାର, ତ ପାଇର ସ୍କୋୟାର ହେଇଯିବ ପାଇର ସ୍କୋୟାର, ଆର୍ ର ସ୍କୋୟାର ହେଇଯିବ ଆର୍ ର ସ୍କୋୟାର, ଡିଭାଇଡେଡ୍ ବାଇ ଦୁଇର ସ୍କୋୟାର ହେଇଯିବ ଚାରି। ବୁଝିହେଲା? ଏଠି ତଳେ ଅଛି କ'ଣ? ପାଇ ଆର୍ ସ୍କୋୟାର। ୟାକୁ ଆମେ କ'ଣ କରିବା ନା ଉଲ୍ଟେଇ ଦେବା, ଗୁଣନ ହେଇଯିବ one by pi r square ହେଇଯିବ। ଆର୍ ସ୍କୋୟାର ସହିତ ଆର୍ ସ୍କୋୟାର କ୍ୟାନସେଲ୍ ହେଇଗଲା, ଗୋଟେ ପାଏ ସହିତ ଏଠି ଗୋଟେ ପାଏ କ୍ୟାନସେଲ୍ ହେଇଗଲା। ଏଠି ପାଏ ସ୍କୋୟାର ଥିଲା ନା, ମାନେ ଦୁଇଟା ପାଏ ଗୁଣନ ହେଇକି ଥିଲା, ଗୋଟେ ପାଏ ସହିତ ଗୋଟେ ପାଏ କ୍ୟାନସେଲ୍ ହେଇଗଲା। ଆଉ କ'ଣ ରହିଲା? ପାଏ ଗୁଣନ ଏକ ଡିଭାଇଡେଡ୍ ବାଇ ଚାରି। ପାଏ ଗୁଣନ ଏକ ହେଇଯିବ ପାଏ ଡିଭାଇଡେଡ୍ ବାଇ ଚାରି। ତ ଆମେ ଏମିତି ଲେଖିପାରିବା 1/4 into pi। ପାଏ ଜାଗାରେ ଆମେ 22 ବିଭକ୍ତ 7 ଲେଖିବା। 1/4 ଇଣ୍ଟୁ 22 ବିଭକ୍ତ 7। ଦୁଇରେ କାଟ, ଦୁଇ ଦୁଣେ ଚାରି, ଦୁଇରେ କାଟିଲେ 11, 11 କେ 11 ବାଇ ତଳେ ହେଇଯିବ ସାତ ଦୁଣେ 14, 11 ବାଇ 14 ବା 11 ଅନୁପାତ 14 ହେଇଯିବ। 11 ଅନୁପାତ 14 କେଉଁଠି ଲେଖା ହେଇଛି ଦେଖ, ଅପସନ୍ ଏ। ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? କାହାର କିଛି ଡାଉଟ୍ ରହିଲା କି ଏଠାରେ? ଚାଲ ଠିକ୍ ଅଛି। ଅନୁପାତ ବାହାର କରିବା ଶିଖିବା ନିହାତି ଆବଶ୍ୟକ। କ୍ୱେଶ୍ଚେନ୍ ନମ୍ବର 5କୁ ଆଉ ଥରେ ରିପିଟ୍ କରିକି ଦେଖ, ଯଦି ତୁମେ ଭଲ ଭାବରେ ବୁଝିପାରିଲ ନାହିଁ। ମୋତେ ଲାଗୁଛି ତୁମେ ଭଲ ଭାବରେ ବୁଝିଯାଇଛ। ଯଦି ବୁଝିନ, ତାହେଲେ ଆଉ ଥରେ ରିପିଟ୍ କରିକି ଦେଖ। କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ଦୁଇଟି ବୃତ୍ତର ପରିଧିର ଅନୁପାତ ହେଉଛି 2:5, ତେବେ କ୍ଷେତ୍ରଫଳର ଅନୁପାତ କେତେ? ଦେଖ, ଯଦି ଆମକୁ ଦୁଇଟି ବୃତ୍ତର ପରିଧିର ଅନୁପାତ କିମ୍ବା ବ୍ୟାସାର୍ଦ୍ଧର ଅନୁପାତ କିମ୍ବା ବ୍ୟାସର ଅନୁପାତ ଦିଆଯାଇଥିବ, ତେବେ କ୍ଷେତ୍ରଫଳର ଅନୁପାତ ବାହାର କରିବା ବହୁତ ସହଜ। ସେମାନଙ୍କର ବର୍ଗ ବାହାର କରିଦେବ। ପରିଧି ଦ୍ୱୟର ଅନୁପାତର ବର୍ଗ ହେଉଛି ବୃତ୍ତର କ୍ଷେତ୍ରଫଳ ଦ୍ୱୟର ଅନୁପାତ। ବୁଝିହେଲା? ଯଦି ଆମକୁ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦିଆଯାଇଥିବ, ତେବେ ମଧ୍ୟ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତର ବର୍ଗ ହେଇଯିବ ବୃତ୍ତର କ୍ଷେତ୍ରଫଳ ଦ୍ୱୟର ଅନୁପାତ। ବୁଝିହେଲା ନା? ଏଠାରେ ଆମକୁ ପରିଧି ଦ୍ୱୟର ଅନୁପାତ ଦିଆଯାଇଛି 2:5। ତେଣୁ 2:5ର ବର୍ଗ ବାହାର କରିଦେବା। ଦୁଇର ବର୍ଗ ହେଇଯିବ ଚାରି, ପାଞ୍ଚର ବର୍ଗ ହେଇଯିବ 25। ତ 4:25 ହେଇଯିବ ବୃତ୍ତ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ଯାହାକି ଆମକୁ ଅପସନ୍ ସିରେ ଦିଆଯାଇଛି। ବୁଝିହେଲା? ଚାଲ ଠିକ୍ ଅଛି। ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତର ବର୍ଗ ହେଉଛି ବୃତ୍ତର କ୍ଷେତ୍ରଫଳ ଦ୍ୱୟର ଅନୁପାତ। ସେଭଳିଆ ବୃତ୍ତର ବ୍ୟାସ ଦ୍ୱୟର ଅନୁପାତର ବର୍ଗ ମଧ୍ୟ ବୃତ୍ତର କ୍ଷେତ୍ରଫଳ ଦ୍ୱୟର ଅନୁପାତ ସହିତ ସମାନ ହେବ। ବୁଝିହେଲା ନା? ଠିକ୍ ଅଛି। ତାପରେ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 7। ଏକ ବୃତ୍ତର କ୍ଷେତ୍ରଫଳ ଦିଆଯାଇଛି 154 ବର୍ଗ ମିଟର, ତେବେ ବୃତ୍ତର ବ୍ୟାସ କେତେ ମିଟର ହେବ? ବୁଝିହେଲା? ବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି pi r square is equal to 154 ଆମକୁ ଦିଆଗଲା, ପାଇ ଜାଗାରେ ଲେଖ 22 ବିଭକ୍ତ 7 ଗୁଣନ r square is equal to 154। ତ ଆମେ ପାଇବା r square is equal to 154 ଗୁଣନ 7 ବିଭକ୍ତ 22। ଗୁଣନ କର 7 ବିଭକ୍ତ 22, 22 ସତା ହେଇଯିବ 154। ତ ଆମେ ପାଇବା r is equal to root over of 7 ଗୁଣନ 7। ଦୁଇଟା ସାତରୁ ଗୋଟେ ସାତ ବାହାରକୁ ବାହାରି ଆସିବ, ତ 7 ମିଟର। ମାନେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ମିଟର। ବ୍ୟାସ କେତେ ହେଇଯିବ? ତାର ଦୁଇ ଗୁଣ ହେଇଯିବ, ସାତ ଦୁଣେ 14 ମିଟର ହେଇଯିବ। ଅର୍ଥାତ୍ ବୃତ୍ତର ବ୍ୟାସ ହେଉଛି 14 ମିଟର। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠାରେ? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 8। ପ୍ରଶ୍ନ ଅଛି ଯେ 60 ଡିଗ୍ରୀ ପରିମାପ ବିଶିଷ୍ଟ ବୃତ୍ତକଳାର କ୍ଷେତ୍ରଫଳ ଦିଆଯାଇଛି 20 ବର୍ଗ ସେଣ୍ଟିମିଟର, ତେବେ ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ବୃତ୍ତ କଳାର କ୍ଷେତ୍ରଫଳ ଦିଆଯାଇଛି, ବୃତ୍ତର କ୍ଷେତ୍ରଫଳ ମାଗିଛି। ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି theta by 360 degree into pi r square।
କିନ୍ତୁ ପୁରା ବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି କେବଳ ପାଏ ଆର୍ ସ୍କୋୟାର। ବୁଝିହେଲା ନା? ଧରାଯାଉ ଇଏ ହେଉଛି ଆମର ବୃତ୍ତ। ଏ ବୃତ୍ତର ଗୋଟିଏ ଅଂଶ ହେଉଛି ବୃତ୍ତକଳା। OAXB ହେଉଛି ଏକ ବୃତ୍ତକଳା। ଏ ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଦିଆଯାଇଛି 20 ବର୍ଗ ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ? Theta by 360 degree into pi r square. Theta by 360 degree into pi r square ଆମକୁ କ'ଣ ଦିଆଯାଇଛି? 20 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ କେବଳ ବାହାର କରିବା ଏଇ ପାଏ ଆର୍ ସ୍କୋୟାର। ପାଏ ଆର୍ ସ୍କୋୟାର ମାନେ ବୃତ୍ତର କ୍ଷେତ୍ରଫଳ। ଦେଖ, ଏଠି ଚାପର ଡିଗ୍ରୀ ପରିମାପ ଦିଆଯାଇଛି 60 ଡିଗ୍ରୀ। ତ ଥିଟା ଜାଗାରେ ଆମେ ଲେଖିବା 60 degree divided by 360 degree into pi r square is equal to 20 ବର୍ଗ ସେଣ୍ଟିମିଟର। ଶୂନ ଶୂନ କଟିଗଲା, ଛଅ ଛଅ 36। ଛଅଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା pi r square is equal to 20 ଗୁଣନ 6 କେତେ ହେଇଯିବ? 120 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ହେଉଛି 120 ବର୍ଗ ସେଣ୍ଟିମିଟର, ଯାହାକି ଆମକୁ ଅପସନ୍ ଡିରେ ଦିଆଯାଇଛି। ବୁଝିହେଲା ନା? ବୃତ୍ତର କ୍ଷେତ୍ରଫଳ କେତେ? 120 ବର୍ଗ ସେଣ୍ଟିମିଟର, କାହିଁକିନା pi r square is equal to 120 ବର୍ଗ ସେଣ୍ଟିମିଟର। ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 9କୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ଗୋଟିଏ ଗୋଲକର ଆୟତନ ଦିଆଯାଇଛି 36 ପାଏ ଘନ ସେଣ୍ଟିମିଟର, ଏହାର ବ୍ୟାସ କେତେ ସେଣ୍ଟିମିଟର? ଗୋଲକର ଆୟତନ ଦିଆଯାଇଛି। ଦେଖ, ଗୋଲକର ଆୟତନ ବାହାର କରିବାର ସୂତ୍ର ହେଉଛି 4/3 pi r cube. 4/3 pi r cube ଆମକୁ ଦିଆଗଲା 36 ପାଏ ଘନ ସେଣ୍ଟିମିଟର। 36 ପାଏ, ବୋଥ୍ ସାଇଡ଼ରୁ ପାଏକୁ କ୍ୟାନସେଲ୍ କର। ଦେଖ, 4/3 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା r cube is equal to 36 ଗୁଣନ 3/4, ଚାରି ନୁଆ 36। ତ ଆମେ ପାଇବା r cube is equal to ନଅ ତିରି 27। ଆଉ ଆମେ ଆର୍ ପାଇବା କ୍ୟୁବ୍ ରୁଟ୍ ଅଫ୍ 27। 27ର ଘନମୂଳ ହେଉଛି 3। ତ r is equal to 3 centimetre. R ବାହାରିଗଲା 3 ସେଣ୍ଟିମିଟର, ମାନେ ଗୋଲକର ବ୍ୟାସାର୍ଦ୍ଧ ବାହାରିଗଲା 3 ସେଣ୍ଟିମିଟର। ତେବେ ବ୍ୟାସ କେତେ ହେବ ନା ଏହାର 2 ଗୁଣ ହେଇଯିବ। ତ ଡି ବାହାରିବ ତମର 2 ଆର୍, ତାମାନେ 2 ଇଣ୍ଟୁ 3, 6 ସେଣ୍ଟିମିଟର। ବୁଝିହେଲା? 6 ସେଣ୍ଟିମିଟର ମାନେ ଅପସନ୍ ସି ହେଉଛି ଠିକ୍ ଉତ୍ତର। ତ ଗୋଲକର ବ୍ୟାସ ହେଇଯିବ 6 ସେଣ୍ଟିମିଟର। ଯଦି ଗୋଲକର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, ବ୍ୟାସ ହେଇଯିବ 6 ସେଣ୍ଟିମିଟର। ବୁଝିହେଲା ନା? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 10କୁ ଯିବା। ଲିଭେଇ ଦେଉଛି। କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି, ଏକ ଗୋଲକର ବ୍ୟାସ ଦିଆଯାଇଛି କେତେ? 14 ସେଣ୍ଟିମିଟର। ତେବେ ଏହାର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଯଦି ଗୋଲକର ବ୍ୟାସ 14 ସେଣ୍ଟିମିଟର, ତେବେ ବ୍ୟାସାର୍ଦ୍ଧ ହେଇଯିବ ତାର ଅଧା, 7 ସେଣ୍ଟିମିଟର। ତେବେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି 4 ପାଇ ଆର୍ ସ୍କୋୟାର। ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? 4 ପାଇ ଆର୍ ସ୍କୋୟାର। ତ 4 ଜାଗାରେ 4, ପାଇ ଜାଗାରେ 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 7ର ସ୍କୋୟାର, 7 ଗୁଣନ 7। 7 ସହିତ 7 କ୍ୟାନସେଲ୍ ହେଇଗଲା, 22 ଚଉ 88 ଗୁଣନ 7 ବର୍ଗ ସେଣ୍ଟିମିଟର। କେତେ ବର୍ଗ ସେଣ୍ଟିମିଟର ହେଲା? ତ ଆଠ ସତା 56, ପାଞ୍ଚ, ଆଠ ସତା 56, ପାଞ୍ଚ କେତେ? 56 ପାଞ୍ଚ କେତେ ହେଇଯିବ? 61। 616 ବର୍ଗ ସେଣ୍ଟିମିଟର। ତେଣୁ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ 616 ବର୍ଗ ସେଣ୍ଟିମିଟର, ଯାହାକି ଆମକୁ ଅପସନ୍ ଏରେ ଦିଆଯାଇଛି। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 10ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ ଦିଆଯାଇଛି 5:4, ତେବେ ସେମାନଙ୍କର ଆୟତନର ଅନୁପାତ କେତେ ହେବ? ଯଦି ଆମକୁ ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ କିମ୍ବା ବ୍ୟାସର ଅନୁପାତ ଦତ୍ତ ଥିବ, ତେବେ ସେମାନଙ୍କର ଆୟତନର ଅନୁପାତ କେମିତି ବାହାରିବ ନା ବ୍ୟାସାର୍ଦ୍ଧ କିମ୍ବା ବ୍ୟାସଦ୍ୱୟର ଅନୁପାତର ଘନ। ବୁଝିହେଲା? ତ 5:4ର ଘନ ବାହାର କରିବା, ଆମକୁ ମିଳିବ 125:64, ଯାହାକି ଅପସନ୍ ବିରେ ଅଛି। 125:64 ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଯଦି ଆମକୁ କୁହାଯାଇଥାନ୍ତା ଯେ ସେମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ବାହାର କର, ଆମେ କେମିତି ବାହାର କରିଥାନ୍ତୁ ନା ବ୍ୟାସାର୍ଦ୍ଧର ଅନୁପାତର ବର୍ଗ, ଅର୍ଥାତ୍ 5:4ର ବର୍ଗ, 25:16। ବୁଝିହେଲା? ତ ଇଏ ହେଉଛି ଆମର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। ବୁଝିହେଲା? ଆୟତନର ଅନୁପାତ କ'ଣ ଆସିବ ନା ବ୍ୟାସାର୍ଦ୍ଧ ଦୁଇଟିର ଅନୁପାତର ଘନ।
125 ଅନୁପାତ 64। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି, 4 ମିଟର ବାହୁ ବିଶିଷ୍ଟ ଏକ ନିଦା ସମଘନରୁ ବୃହତ୍ତର ଆକାର ବିଶିଷ୍ଟ ଏକ ଗୋଲକ କାଟି ନିଆଗଲା, ତେବେ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ମନେ ରଖିବ, ସମଘନର ବାହୁର ଦୈର୍ଘ୍ୟ ସହିତ ଗୋଲକର ବ୍ୟାସ ସମାନ ହେବ। ବୁଝିହେଲା ନା? ଭଲ ଭାବରେ ଦେଖ, ଯଦି ଇଏ ହେଉଛି ଆମର ଗୋଟେ ସମଘନ, ଏହି ସମଘନରୁ ଆମେ ଗୋଟେ ବୃହତ୍ତର ଆକାର ବିଶିଷ୍ଟ ଗୋଲକ ବାହାର କରିବା, ତେବେ ସମଘନର ବାହୁର ଦୈର୍ଘ୍ୟ ସହିତ ଗୋଲକର ବ୍ୟାସ ସମାନ ହେବ କି ନାହିଁ? ତ ଗୋଲକର ବ୍ୟାସ ଆମକୁ ଜଣାପଡ଼ିଗଲା 4 ମିଟର। ତେବେ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ ନା 4ର ଅଧା ହେଇଯିବ, 2 ମିଟର ହେଇଯିବ। ବୁଝିହେଲା ନା? ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ତ ଗୋଲକର ବ୍ୟାସାର୍ଦ୍ଧ ହେବ 2 ମିଟର। ଯଦି ଗୋଲକର ବ୍ୟାସ ପଚାରିଥାନ୍ତା, ତେବେ ଆମେ 4 ମିଟର ଲେଖିଦେଇଥାନ୍ତୁ, କିନ୍ତୁ ପଚାରିଛି ଗୋଲକର ବ୍ୟାସାର୍ଦ୍ଧ, ଗୋଲକର ବ୍ୟାସାର୍ଦ୍ଧ ହେଇଯିବ 2 ମିଟର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ସବଜେକ୍ଟିଭ ପାର୍ଟକୁ ଯିବା। ତ ପ୍ରଥମ ପ୍ରଶ୍ନ ଅଛି ଯେ ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର ଏବଂ କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେଣ୍ଟିମିଟର, ତେବେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ବୁଝିହେଲା? ମୁଁ ଏଠାରେ ଲିଭେଇ ଦେଉଛି। ଆମକୁ କୁହାଯାଇଛି ଯେ ଦୁଇଟି ବୃତ୍ତର ପରିଧିର ସମଷ୍ଟି ହେଉଛି 220 ସେଣ୍ଟିମିଟର ଏବଂ କ୍ଷେତ୍ରଫଳର ଅନ୍ତର ଦିଆଯାଇଛି 770 ବର୍ଗ ସେଣ୍ଟିମିଟର। ମନେକର ଗୋଟିଏ ବଡ଼ ବୃତ୍ତ ଅଛି, ଯାହାର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା କ୍ୟାପିଟାଲ ଆର୍ ସେଣ୍ଟିମିଟର ଏବଂ ଗୋଟିଏ ସାନ ବୃତ୍ତ ଅଛି, ଯାହାର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ସ୍ମଲ୍ ଆର୍ ସେଣ୍ଟିମିଟର। ତ ବଡ଼ ବୃତ୍ତର ପରିଧି ହେଇଯିବ 2 ପାଇ କ୍ୟାପିଟାଲ ଆର୍ ସେଣ୍ଟିମିଟର ଏବଂ ସାନ ବୃତ୍ତର ପରିଧି ହେଇଯିବ 2 ପାଇ ସ୍ମଲ୍ ଆର୍ ସେଣ୍ଟିମିଟର। ସେଇଭଳିଆ ବଡ଼ ବୃତ୍ତର କ୍ଷେତ୍ରଫଳ ହେଇଯିବ ପାଇ କ୍ୟାପିଟାଲ ଆର୍ର ସ୍କୋୟାର ବର୍ଗ ସେଣ୍ଟିମିଟର ଏବଂ ସାନ ବୃତ୍ତର କ୍ଷେତ୍ରଫଳ ହେଇଯିବ ପାଇ ସ୍ମଲ୍ ଆର୍ର ସ୍କୋୟାର ବର୍ଗ ସେଣ୍ଟିମିଟର। ବୁଝିହେଲା? ପ୍ରଶ୍ନରେ କ'ଣ କୁହାଯାଇଛି ନା ପରିଧି ଦ୍ୱୟର ସମଷ୍ଟି ହେଉଛି 220 ସେଣ୍ଟିମିଟର। ଲେଖିବା ପ୍ରଶ୍ନାନୁସାରେ, ଯଦି ଆମେ ଦୁଇଟି ବୃତ୍ତର ପରିଧିକୁ ମିଶାଇ ଦେବା, ଆମକୁ ମିଳିବ 220 ସେଣ୍ଟିମିଟର। ଲେଖ, 2 pi capital R plus 2 pi small r is equal to 220 centimeter। ଏଠାରେ ଆମେ 2 ପାଇକୁ କମନ୍ ନେଇଯିବା, ଭିତରେ ଆସିବ capital R plus small r is equal to 220। ବୁଝିହେଲା? ପାଇ ଜାଗାରେ 22 ବିଭକ୍ତ 7 ଲେଖ। ତ ଆମେ ପାଇବା 44 ବିଭକ୍ତ 7 ଗୁଣନ capital R plus small r is equal to 220। 44 ବିଭକ୍ତ 7କୁ ଆର୍ ପାଖକୁ ଫିଙ୍ଗି ଦିଅ, ଆମକୁ ମିଳିବ capital R plus small r is equal to 220 ଗୁଣନ ହେଇଯିବ 7, ହରଣ ହେଇଯିବ 44। 22ରେ କାଟ, 22 ଦଶା 220, 22 ଦୁଣେ 44, ଦୁଇ ପଞ୍ଚା 10, ସାତ ପଞ୍ଚା ହେଇଯିବ 35। ତ ଆମେ ପାଇବା capital R plus small r is equal to 35। ୟାକୁ ତୁମେ ସମୀକରଣ 1 ଦେଇକି ରଖିଦିଅ। Capital R plus small r କେତେ ହେଇଗଲା? 35 ସେଣ୍ଟିମିଟର। ତାପରେ ଆମକୁ କୁହାଯାଇଛି ଯେ ସେଇ ବୃତ୍ତଦ୍ୱୟର କ୍ଷେତ୍ରଫଳର ଅନ୍ତର ହେଉଛି 770 ବର୍ଗ ସେଣ୍ଟିମିଟର। ବୃତ୍ତଦ୍ୱୟର କ୍ଷେତ୍ରଫଳର ଅନ୍ତର ମାନେ ବଡ଼ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳକୁ ବିୟୋଗ କଲେ ଆମକୁ ମିଳିବ 770 ବର୍ଗ ସେଣ୍ଟିମିଟର। ଲେଖ ପୁଣି, pi capital R square minus pi small r square is equal to 770 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଏଠାରେ ପାଇକୁ କମନ୍ ନେବା, ଭିତରେ ରହିଯିବ capital R square minus small r square is equal to 770। ପାଇ ଜାଗାରେ ଲେଖିବା 22 ବିଭକ୍ତ 7। ତ 22 ବିଭକ୍ତ 7ଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମକୁ ମିଳିବ କ୍ୟାପିଟାଲ ଆର୍ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ର ସ୍କୋୟାର is equal to 770 ଗୁଣନ 22 ବିଭକ୍ତ 7 ହେଇଯିବ ଏଠାରେ 7 ବିଭକ୍ତ 22। ଗୁଣନ କର 7 ବିଭକ୍ତ 22। ଦେଖ, 11ରେ କଟିଯିବ, 11 ସତା 77, ଶୂନ, 11 ଦୁଣେ 22। ଦୁଇରେ କାଟିଦେଲେ 35 ଆସିଯିବ, 35 ଦୁଣେ 70 ହୁଏ ନା, ତ 35 ଗୁଣନ 7। କ୍ୟାପିଟାଲ ଆର୍ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ର ସ୍କୋୟାର is equal to 35 ଗୁଣନ 7। ବୁଝିହେଲା? ଦେଖ, ଏଠି a square minus b square ଭଳିଆ ତୁମକୁ ଦେଖାହେଉଛି, capital R square minus small r square। ତ ଏଠି ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପକାଇବା, a plus b whole into a minus b। ତ ଏଠାରେ ଆମେ ଲେଖିପାରିବା capital R plus small r whole into capital R minus small r is equal to 35 ଗୁଣନ 7। ଏବେ ଦେଖ, capital R plus small r ଜାଗାରେ ଆମେ ଲେଖିବା 35। ଏଠି ଲେଖ 35।
35 ଗୁଣନ capital R minus small r is equal to 35 ଗୁଣନ 7। ବୋଥ୍ ସାଇଡ଼୍ରୁ ଆମେ 35କୁ କ୍ୟାନସେଲ୍ କରିବା, ଆମକୁ ମିଳିବ capital R minus small r is equal to 7। ମୁଁ ଏଇଠି ଲେଖୁଛି capital R plus small r is equal to 35 ଆଉ capital R minus small r is equal to 7। Capital R minus small r ହେଇଗଲା ଏଠାରେ 7। ଆମକୁ କୁହାଯାଇଛି ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଇ ଦୁଇଟି ସମୀକରଣକୁ ଆମେ ସମାଧାନ କରିଦେଲେ, ଇଏ ହେଲା ସମୀକରଣ 1, ଇଏ ହେଉଛି ସମୀକରଣ 2। ସମାଧାନ କରିଦେଲେ ଆମକୁ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ର ମାନ ମିଳିଯିବ, ବୁଝିହେଲା ନା? ତ ଦୁଇଟି ସମୀକରଣକୁ ମିଶାଇ ଦିଅ। ଦେଖ, ଏଠାରେ plus r minus r cancel ହେଇଗଲା, ଆଉ ରହିଲା ଦୁଇଟା capital R। Two capital R is equal to 35 ଯୁକ୍ତ 7। 35 ଯୁକ୍ତ 7 କେତେ ହେଇଯିବ? 42। ଦୁଇଟା ଆର୍ ପାଖକୁ ଯାଇକି ହରଣ ହେଇଯିବ। Capital R is equal to 42 ହରଣ 2, 42ର ଅଧା ହେଇଯିବ 21 ସେଣ୍ଟିମିଟର। ତେଣୁ ଏଇ ଯେଉଁ ବଡ଼ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧ ହେଉଛି 21 ସେଣ୍ଟିମିଟର। ପୁଣି ଦେଖ, ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 35 ଅଛି। ଗୋଟେ ବ୍ୟାସାର୍ଦ୍ଧ ଦିଆଗଲା 21 ସେଣ୍ଟିମିଟର, ଅନ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେମିତି ବାହାରିବ? ଦେଖ, ମୁଁ ଏଇଠି ଟିକେ ଲିଭେଇ ଦେଉଛି। Capital R plus small r is equal to 35 centimetre. Capital R ଜାଗାରେ ଲେଖ 21, 21 plus small r is equal to 35। ଦେଖ, ଏଇ ଯେଉଁ 21 ଅଛି, ଏ ପାଖରେ ପ୍ଲସ୍ ହେଇକି ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମକୁ ମିଳିବ small r is equal to 35 ବିୟୋଗ 21। 35ରୁ ଯଦି ଆମେ 21 ବିୟୋଗ କରିବା, ବିୟୋଗ ଫଳ ଆସିବ 14। ତ small r is equal to 14 centimetre। ବୁଝିହେଲା? ତ ଏଇ ସାନ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଇଯିବ 14 ସେଣ୍ଟିମିଟର।